ଏବେ ବହୁତ ଜଲ୍ଦି ରାସ୍ତାରେ ଗଡ଼ିବ 5G ଆମ୍ବୁଲାନ୍ସ। ଅତ୍ୟାଧୁନିକ ଫିଚର ସହିତ ବଢ଼ିଆ ଫ୍ୟାସିଲିଟି ଦେବାକୁ ଆସୁଛି 5G ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସ ସାଧାରଣ ଆମ୍ବୁଲାନ୍ସ ଠାରୁ ବିଲକୁଲ ଅଲଗା। ଏହାର ଆଧୁନିକ ଫିଚର୍ସ ରୋଗୀଙ୍କ ଜୀବନ ବଞ୍ଚାଇବାରେ ବେଶ୍ ସହାୟକ ହେବ, କାହିଁକି ନା ରୋଗୀଙ୍କୁ ନେବା ପରଠାରୁ ହିଁ ଏହା ଲଗାତାର ଡାକ୍ତରଙ୍କ ସଂସ୍ପର୍ଶରେ ରହିବା ସହିତ ତା ସାଙ୍ଗକୁ ରୋଗୀର ଗୋଟେ ଗୋଟେ ମିନିଟ୍ର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେଉଥିବ। ରୋଗୀ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ 5G କନେକ୍ଟେଡ୍ ଆମ୍ବୁଲାନ୍ସ। ଏହି 5G କନେକ୍ଟେଡ୍ ଆମ୍ବୁଲାନ୍ସରେ ହାଇଟେକ୍ ଉପକରଣ ମଧ୍ୟ ଲଗାଯାଇଛି। ଏଥିରେ ପେସେଣ୍ଟ ମନିଟରିଂ ଆପ୍ଲିକେସନ ଏବଂ ଟେଲିମେଟ୍ରି ଉପକରଣ ଲାଗିଛି, ଯାହାଦ୍ୱାରା ରୋଗୀଙ୍କ ରିଅଲ ଟାଇମ୍ ଡାଟା ଆମ୍ବୁଲାନ୍ସରୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେବେ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଜାଣିବା 5G ଆମ୍ବୁଲାନ୍ସ ଦେଖିବାକୁ କେମିତି ହେବ ଏବଂ ଲୋକଙ୍କୁ ଏହାର ସୁବିଧା କେବେଠାରୁ ମିଳିବ। ଆମ୍ବୁଲାନ୍ସରେ ମିଳିବ ଏହି ଫିଚର୍ସ। ଏହି 5G ଆମ୍ବୁଲାନ୍ସରେ ଅନବୋର୍ଡ କ୍ୟାମେରା, କ୍ୟାମେରା ଆଧାରିତ ହେଡ୍ ଗିୟର ଏବଂ ପାରାଡେମିକ୍ ଫୋଷ୍ଟ ପାଇଁ ବଡି କାମ, ଏହି ସବୁ କିଛି ମିଳିବ। ଡାକ୍ତର ହସ୍ପିଟାଲରେ ବସି ବସି ଆମ୍ବୁଲାନ୍ସରେ ଥିବା ରୋଗୀଙ୍କୁ ଲାଇଭ୍ ଦେଖିପାରିବେ। ଏହି ସମୟରେ ବି ରୋଗୀଙ୍କ କଣ୍ଡିସନ ସମ୍ପର୍କରେ ଷ୍ଟାଫଙ୍କୁ ପଚାରି ଡିରେକ୍ସନ ଦେଇପାରିବେ। ଏହି ଆମ୍ବୁଲାନ୍ସ ହସ୍ପିଟାଲର ଏକ ଏମର୍ଜେନ୍ସି ୱାର୍ଡ ଭଳି କାମ କରିବ। ଡାକ୍ତର ରୋଗୀଙ୍କୁ ଲାଇଭ୍ ଦେଖିବା ସମୟରେ ରୋଗୀଙ୍କର ସ୍ଥିତି ବିଗିଡ଼ିଲେ ବି ତାଙ୍କୁ ସମ୍ଭାଳି ପାରିବେ। ଏହି ଆମ୍ବୁଲାନ୍ସ ଭିତରେ ଆଇସିୟୁର ପୁରା ସେଟଅପ୍ ରହିଥିବ। ଡାକ୍ତର ରିଅଲ ଟାଇମ୍ ସ୍ଥିତି ଜାଣିବା ସମୟରେ ରୋଗୀଙ୍କର ସ୍ଥିତିକୁ ଦେଖି କ'ଣ କରିବାକୁ ହେବ ଷ୍ଟାଫକୁ ବତାଇ ପାରିବେ। ତେବେ ଏହାର ଲୁକ୍ ବିଷୟରେ କହିବାକୁ ଗଲେ, ଏହି ଆମ୍ବୁଲାନ୍ସରେ ମନିଟର ଲାଗିଥିବ ଏବଂ ଏଥିରେ HD camera ମଧ୍ୟ ଲଗା ହୋଇଥିବ। ଆମ୍ବୁଲାନ୍ସରେ ଲଗା ହୋଇଥିବା ମନିଟର ମାଧ୍ୟମରେ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇପାରିବେ। ଡାକ୍ତର ଷ୍ଟାଫକୁ ଗାଇଡ୍ କରିପାରିବେ, ଯେପରି ରୋଗୀଙ୍କ ଜୀବନ ଆଇସିୟୁରେ ବଞ୍ଚିପାରିବ। 5G ସେବା ଦ୍ୱାରା ହେଲ୍ଥ ସେକ୍ଟରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ନିଶ୍ଚୟ ମିଳିବ। ଏହି 5G ଆମ୍ବୁଲାନ୍ସ ପାଇଁ ଭାରତୀ ଏୟାରଟେଲ୍ ଆପୋଲୋ ହସ୍ପିଟାଲ ଏବଂ ସିସ୍କୋ ସହିତ ଚୁକ୍ତିନାମା କରିଛି। ଏହା ସ୍ୱାସ୍ଥ୍ୟ ସେବାକୁ ବହୁତ ମାତ୍ରାରେ ପରିବର୍ତ୍ତନ କରାଇପାରିବ, ଯାହାଦ୍ୱାରା ଆପାତକାଳୀନ ସ୍ଥିତିରେ ଲୋକଙ୍କ ଜୀବନ ରକ୍ଷା କରିହେବ। ସେହିପରି ଅଲ୍ଟ୍ରାସାଉଣ୍ଡ କରିବ ରୋବୋଟିକ୍ ଆର୍ମ। ଜିଓ ପାଭିଲିୟନରେ ଏକ ରୋବୋଟିକ୍ସ ଆର୍ମ ମଧ୍ୟ ଦେଖିବାକୁ ମିଳିବ, ଯାହା ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ କରିବାରେ ସିଦ୍ଧହସ୍ତ। ଜିଓର ଟ୍ରୁ 5G ଜରିଆରେ ହଜାର ହଜାର କିଲୋମିଟର ଦୂରରେ ଥିବା ରେଡିଓଲୋଜିଷ୍ଟ କିମ୍ବା ସୋନୋଗ୍ରାଫର ତାହାକୁ ଅତି ସହଜରେ ପରିଚାଳନା କରିପାରିବେ। ରୋବୋଟିକ୍ ଆର୍ମ ସହରରେ ଥିବା ରେଡିଓଲୋଜିଷ୍ଟକୁ ସିଧାସଳଖ ଗାଁରେ ଥିବା ରୋଗୀଙ୍କ ସହ ଯୋଡ଼ିପାରିବ। ଏହା ସହ ଘରେ ବସି ରିପୋର୍ଟ ହାସଲ କରିପାରିବେ। ସେହିପରି ଆସୁଛି ଜିଓର 5G health care automation. Reliance Jio ଏଭଳି ରୋବୋଟ ପ୍ରଯୁକ୍ତି ଉପରେ କାର୍ଯ୍ୟ କରୁଛି, ଯାହା ଆଇସୋଲେସନ ୱାର୍ଡ ସହିତ ଅନ୍ୟ ରୋଗୀମାନଙ୍କ ପାଖରେ ଔଷଧ ଏବଂ ଖାଦ୍ୟ ପାନୀୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ।